ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ସକାଳୁ ତ ବହୁତ ବର୍ଷା ହେଉଛି, ତ ଏବେ ଟିକେ ଟିକେ ଛାଡ଼ିଛି, ତ ବୁନ୍ଦେ ବୁନ୍ଦେ ଫିର୍ ବି ପଡ଼ୁଛି। ଭୋର 4ଟାରୁ ଷ୍ଟାର୍ଟ ହେଇଯାଇଛି ବର୍ଷା, ଏବେ ହାଲକା ହାଲକା ହେଉଛି ସବୁ, କିନ୍ତୁ ପାଗ ବି ବଢ଼ିଆ ହେଇଛି। ରଜ ପାଗ ବଢ଼ିଆ କରିଦେଇଛନ୍ତି, ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି, ଗରମରୁ ଟିକେ ତ୍ରାହି ମିଳିଛି। ତାପରେ ମୋର ସବୁ କାମ ସରିଗଲା। ମୁଁ ଟିକେ ବାହାରକୁ ଆସିଥିଲି କପଡ଼ା ଶୁଖେଇବା, ତ ଦେଖିଲି ତ ବର୍ଷା ଚାଲିଛି, ଛାଡ଼ିନି। ତ ବର୍ଷା ଛାଡ଼ୁ, ଶୁଖେଇବା, ତା ଯାଏ ଆଉ କିଛି ଘର କାମ କରିଦେବା। କିଚେନ୍କୁ ଆସିଯାଇଛି, ଏବେ ଟିକେ କିଚେନ୍ର କାମ କରିଦେବା, ନାସ୍ତା ଫାସ୍ତା ବନେଇବା, ଡ୍ୟୁଟି ଯିବେ ସବୁ। ପାଗ ବଢ଼ିଆ ପୁରା, ବର୍ଷା ସହିତ ଥଣ୍ଡା ଲାଗୁଛି ବି। ମୋ ପୁଅ ଶୋଇଛି, ଉଠିନି। ତା ଆଗରୁ ଟିକେ ଶୋଇକି ଉଠିବା ଆଗରୁ ଟିକେ ମୁଁ ନାସ୍ତା ବନେଇଦିଏ। ବାଡ଼ି ପଟେ ବର୍ଷା ହେଉଥିଲା ତ ପଳେଇ ଆସିଲି। ଥଣ୍ଡା ଥଣ୍ଡା ବି ଲାଗୁଛି ପାଗ। ମୁଁ କହିଲି ଟିକେ ନାସ୍ତା ଫାସ୍ତା ବନେଇଦେବା ଆଉ ଚା ଟିକେ ବସେଇକି ପିଇବା। ତ ନାସ୍ତାର ପ୍ରିପାରେସନ୍ ତ ମୁଁ କରିନି। ଆସିଲି କିଚେନ୍ରେ, ପ୍ରଥମେ ବାସନ ରାତିରେ ଯେଉଁ ଧୁଆ ହେଇକି ରଖା ହେଇଥିଲା ତାକୁ ରଖିଦେଲି। ରଖିଦେଇକି ଆଜି ଘୁଗୁନି କରିବି କହିକି ଆଳୁ, ମଟର, ଟମାଟର କରିକି ସବୁ ସିଝେଇ ଦେଲି। ସିଝେଇ ସାରିଲା ପରେ ତାପରେ ଟିକେ ଚା ବନେଇବି। ଚା ବନେଇକି ମୋ ହଜବେଣ୍ଡ ବି ପଳେଇ ଆସିବେ। ସେ ବି କହିଥିଲେ ଟିକେ ଚା ବନେଇକି ପିଇବେ, ଥଣ୍ଡା ଟିକେ ଧରିଦେଇଛି। ତ ସେଥିପାଇଁ ଏପଟେ ମୁଁ କୁକର୍ରେ ବସେଇଦେଲି ମଟର ସିଝିବା ପାଇଁ, ଆଉ ଚା ଟିକେ ବସେଇଲି। ଚା ଟିକେ ବସେଇକି ତାପରେ ଏବେ ଟିକେ ଦୁଇ ଜଣଙ୍କ ପାଇଁ ଛାଣିକି ନେଇଯିବି। ଦୁଇ ଜଣ ଟିକେ ବସିକି ଚା ଟିକେ ପିଇଦେବୁ। ସେତେବେଳକୁ ଦିଦି ତାଙ୍କର ଉପାସ ଅଛି, ଆଜି ସୋମବାର। ସେ ତାଙ୍କର ଭଲରେ ଟିକେ ନାସ୍ତା କ'ଣ କିଛି ବନେଇ ଦିଅନ୍ତୁ, ତାପରେ ମୁଁ ଆସିକି ନାସ୍ତା ଫାସ୍ତା ବନେଇବା। ଚା ହେଇଗଲା ରେଡ଼ି। ଥଣ୍ଡା ପାଗରେ ଚା ଟିକେ, ଯେତେ ଗରମ ପଡ଼ିଥିଲେ ମାନେ ଟିକେ ବର୍ଷା ହେଇଗଲେ ଚା ପିଇବା ପାଇଁ ଟିକେ ମନ ହୁଏ। ଚା ଟିକେ ବନେଇକି ମୁଁ ନେଇଗଲି ପିଇବା ପାଇଁ। ଦିଦି ଏଇଠି ତାଙ୍କର ବନାଉଛନ୍ତି କ'ଣ ସୁଜି ହାଲୁଆ। ସେ ତାଙ୍କର ଆଜି ସୋମବାର ଉପାସ, ତ ସେଇପାଇଁ ତ ମୁଁ କହିଲି ମୁଁ ଟିକେ ସୁଜି ବନେଇଦିଏ, ତାପରେ ତୁ ଯା ପିଆଜ ରସୁଣ ବାଲା କରିବୁ। ଠିକ୍ ଅଛି କହିଲେ। ସେ ତାଙ୍କର ସୁଜି ବନେଇ ସାରିଲେ, ତାପରେ ଆମେ ପିଆଜ ରସୁଣ ବାଲା ତରକାରୀ ଆଉ ରୁଟି ଫୁଟି ସବୁ ବନେଇକି ଦେଲୁ। ପ୍ରଥମେ ଟିକେ ତାଙ୍କର ଭଲସେ ବନେଇକି ରଖିଦେଲା ପରେ ଟିକେ ପ୍ରୋବ୍ଲେମ୍ ହୁଏନି। ତାଙ୍କର ସୁଜି ଟିକେ ବନେଇକି ରଖିଦେଲେ, ତାଙ୍କ ସୁଜି ବହୁତ ପ୍ରିୟ, ବନେଇକି ରଖିଲେ ସେ। ତାପରେ ମୁଁ ଚା ପିଇ ଆସିକି ତାପରେ ମୁଁ ନାସ୍ତା ଫାସ୍ତା ସବୁ ବନାବନି କରିଲୁ ଦୁଇ ଜଣ ମିଶିକି। ମୋ ପୁତୁରା ବି ଏଠି ଦାନ୍ତ ଫାନ୍ତ ଘଷିକି ଆସିକି କହୁଛନ୍ତି କ'ଣ ବସା ହେଇଛି, କ'ଣ କରାହେଇଛି, ଟିକେ ଆସିକି ପଚାରୁଥିଲେ ତାଙ୍କ ମମିଙ୍କୁ। ତ କହିଲେ ତୁ ଯା, ମୁଁ ବନେଇ ବନାକୁ ନେଉଛି। ସେ ଗଲେ ତାଙ୍କ ପାଠ ପଢ଼ିବା ପାଇଁ ସେ ପଳେଇଲେ। ତାପରେ ମୁଁ ବି ଏବେ ଚା ପିଇବାକୁ ଆସିକି ତାପରେ ଜଳଖିଆ ଫଳଖିଆ ବନେଇବି। ସକାଳୁ ତ ସମସ୍ତଙ୍କର କାମ ଏଇଆ ହିଁ, ସକାଳୁ ଟିକେ ବାସି କାମ କର, ଗାଧୋଇ ପଡ଼ି ଆସିକି ପୂଜା ପାଠ କରିକି ରୋଷେଇ ଘରେ ପ୍ରଥମେ ନାସ୍ତା। ମୋର ବି ସେଇଆ କାମ। ନାସ୍ତା କରି ସାରିଲା ପରେ ଯିବି ମୋ ପୁଅକୁ ଉଠେଇବି। ଏଇ ମୁଁ ଆସିଗଲିଣି। ମୋ ପୁଅକୁ ଉଠେଇ ସାରିକି ତାପରେ ବ୍ରସ୍ ଫ୍ରସ୍ କରିକି ତାକୁ ଖୁଆଇବି, ତା ବାପାଙ୍କୁ ଖାଇବା ପାଇଁ ଦେବି। ଆପଣମାନେ ବି ଭଲରେ ଥିବେ। ଆମ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଶୀଘ୍ର। ହଁ, କହିଦେ, ମୋ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। କରିଦିଅନ୍ତୁ, ମୁଁ ତ ବିନା ଡେଲି ଡେଲି ବ୍ଲଗ୍ ନେଇକି ଆସିବି। ବାରିସରା କହିଦେ, ବାରିସରା କହିଦଉନୁ।
ଆପଣ नहीं नहीं, मोबाइल नहीं आना।
ନା, ମୁଁ यहाँ ବାହାରେ ଅଛି, ତୁ କହିଦେ।
ବାରିସର।
କହୁନୁ।
ବାରିସର।
ମୋ ବେଟାର ହିନ୍ଦୀ ଶୁଣ, ଦରଖଣ୍ଡିଆ ହିନ୍ଦୀ କହ, ଭଲସେ କହ, କ୍ଲିୟରରେ ହିନ୍ଦୀ କହ। ସ୍କୁଲରେ ଯେମିତି ଭଲସେ କହୁ ସେମିତି କହ।
କଣ ଖଣ୍ଡିଆ ହିନ୍ଦୀ? ମୁଁ ଜାଣିନି ଖଣ୍ଡିଆ ହିନ୍ଦୀ ମାନେ।
ଆଚ୍ଛା, ବର୍ଷା ହେଉଛି ଦେଖନ୍ତୁ। ମୋ ବେଟା ଏବେ ଶୋଇକି ଉଠିଛି, ବ୍ରସ୍ କରିବ। ଟିପ୍ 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 ଲାଗିଛି, କିନ୍ତୁ ସକାଳୁ ଟିକେ ବହୁତ ଜୋରସେ ହେଇଥିଲା, ଏବେ ଟିକେ ଝିପି ଝିପି ହେଇକି ପକଉଛି। ଆଉ ମୋ ପୁଅ ମଜା ବି ଉଠଉଛି ବର୍ଷାର। ବାବା,
हमरा यहाँ
ବାରିଶ ଆଇ ଯୋଉ ଗୀତଟା ଗାଇଦେ ତ ହିନ୍ଦୀରେ, ବ୍ଲଗ ମାନେ ଇଏ ଶୁଣିଦେବେ ଟିକେ ଗାଇଜ ମାନେ।
बारिश आई शाम सब साता निकले हैं।
ପିସଲା।
गिर गए।
Wow, good boy, excellent. ଚଲ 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 ଚଲ, ଶୀଘ୍ର କର, ବର୍ଷା ହେଉଛି, ଆମେ ଘରକୁ ପଳେଇବା। ପିଟ ପିଟ ପକଉଛି ନା?
ବର୍ଷା କଣ ପକଉଛି? ଆଜି କି ଦିନ?
ହୁଁ।
ଆଜି?
ଆଜି ମଣ୍ଡେ ପରା।
ଆଜି ମଣ୍ଡେ, ସାଟରଡେ।
ସଣ୍ଡେ ଗଧା ନହେଲେ ମଣ୍ଡେ।
ମଣ୍ଡେ।
ଟ୍ୟୁସଡେ।
କାହାକୁ ଦେଖୁଛ?
ମୁଁ ଗଛର ଜନ୍ଦା ଗୁଡ଼ାକୁ ଦେଖୁଛି। Sunday, Monday, Tuesday, Wednesday.
Friday, Saturday.
ଗଧା, ଉଲ୍ଟା ପୁଲ୍ଟା କହୁଛୁ। ମୁଁ ଯାହା କହୁଛି ମୋ ସହିତ କହି ଚାଲ। ସଣ୍ଡେ। କୁକୁଡ଼ାକୁ ଦୌଡ଼େଇଲା। ପଡ଼ୋଶୀର ଘରର କୁକୁଡ଼ା ପଳେଇ ଆସୁଛି। ମୋ ପୁଅ ଯେ ତାକୁ ହିଁ ଟାର୍ଗେଟ୍ ବନେଇଛି, ଆସିଲେ ଖାଲି ଦୌଡ଼ାଏ। ହେଲା ହେଲା, ପଳେଇଆ ପଳେଇଆ। ଆ ଗେଲୁ ଧନ, ଆ।
ଦେଖିଲ ହେ।
ହୁଁ।
ମା, ମୁଁ ଏଇ ରାସ୍ତାରେ ଅଛି।
ହଁ, ସେଇଠି ଥା। ମୋ ବେଟା ବ୍ରସ୍ କରିକି ଆସିଗଲା, ଏବେ ଖାଇବ। ତା ରୁଟି ଆଉ ଚଣା କଷା ଅଛି।
ଆଲୁ।
ଆଲୁ ଆଲୁ, ରୁଟି, ଚନା କଷା ଖାଇଦେବ ଗରମା ଗରମ। କହ। ହଁ, ଏବେ ନାସ୍ତା କରିଦିଏ, ତାପରେ ଆପଣଙ୍କ ସହିତ କଥା ହେବି। କହିଦଉନୁ, କହିବୁନୁ? ଗୁଡ୍ ବୟ ନା, ସବୁ କଥା କୁହାଯାଏ ନା। ନେ।
ମୁଁ ବି ଭଲ ଅଛି, ପ୍ଲିଜ।
ସେ ଖାଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ବୋଲି କହୁଛ, କିଛି। ହଉ, ଖାଇସାରିକି ଟିକେ ପାଠ ପଢ଼ିଦେବୁ। ହଁ, ଚାଲ ବସ। ହୋମୱାର୍କ ଅଛି, ସମର ଭ୍ୟାକେସନ୍ ହୋମୱାର୍କ ସବୁ ଆମକୁ କମ୍ପ୍ଲିଟ୍ କରିଦେବାର ଅଛି, ତେବେ ଯାଇକି ମାମୁଁ ଘରକୁ ଯିବୁ। କମ୍ପ୍ଲିଟ୍ କଲେ ଯାଇକି। ହଉ, ଚାଲ ବ। ହଁ, ଯିବା, ଚାଲ ବ, ଖାଇଦେ।
ମୋବାଇଲ ଦେଖ।
ହୁଁ, ଏବେ ତ ଜଳଖିଆ ସବୁ ସରିଲା। ଜଳଖିଆ ସବୁ କାମ ଦାମ ବି ହେଇଗଲାଣି, ଧୁଆ ଧୁଇ, ବାସନ ଧୁଆ ଧୁଇ ସବୁ ସରିଗଲାଣି, ମାନେ ଜଳଖିଆର କାମର ସବୁ ସରିଲା। ଏବେ ଲଞ୍ଚ ପ୍ରିପାରେସନ୍ ହେଉଛି। 10ଟା ହେଲାଣି। ତ ପାଗ ଆଜି ଭଲ ଅଛି, ନହେଲେ 10ଟା 11ଟା ସୁଦ୍ଧା ଆମର ରୋଷେଇ ବି ସରିଯାଏ। ତ 10ଟା ହେଇଛି, ବାହାରେ ମୌସମ ବି ପୁରା ବର୍ଷା ତ ଏପର୍ଯ୍ୟନ୍ତ ପଡ଼ୁଛି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ବର୍ଷା ପଡ଼ୁଛି, ଆମ ଘର ଝାଞ୍ଚରୁ ପାଣି ବି ପଡ଼ୁଛି ଝରକା ବେଳକୁ। ମୁଁ ଦେଖେଇ ଦେଉଛି, ମୁଁ ରୋଷେଇ ଘରେ ଅଛି। ଛୋଟ ଗଛରୁ ଆମର ଆମ୍ବ ଗୁଡ଼ା ବି ହେଇଛି, ଦେଖାଯାଉଛି। କାମ ଷ୍ଟାର୍ଟ କରିଦେଇଛି, ମୋର ରୋଷେଇ କାମ, ଲଞ୍ଚ ବନେଇବାର ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛି, ବନଉଛି। ତ ମୁଁ ଏବେ କ୍ୟାମେରାକୁ ରଖିଦିଏ, ତାପରେ କଥା ହେବା। ମୋର ମସଲା ଭଜା ଚାଲିଛି। ଜହ୍ନି ଆଳୁ ମୁଁ କାଟିକି ରଖିଦେଇଛି। ଜହ୍ନି ଆଳୁ ଆଉ ଚଣା ଡାଲି ପକେଇକି ତରକାରୀ କରିବି। ରୋଷେଇ ବି ଚାଲିଛି ଆଉ ମୋ ସହିତ କଥାବାର୍ତ୍ତା ବି ଚାଲିଛି ମୋର। ମୋ ପୁଅ ଡ୍ରଇଂ କରୁଛି, ଚାଲନ୍ତୁ ଟିକେ ଦେଖି ଆସିବା କ'ଣ କରୁଛି। ତାକୁ କଲର୍ ଆଉ ମୋ ଡ୍ରଇଂ ବୁକ୍ ତାର କାଢ଼ିକି ଦେଇଛି, ପର୍ସ ହେଇଛି, ନହେଲେ ଖାଲି ହଇରାଣ କରୁଥିଲା ମୋତେ। ଆଉ ନହେଲେ ସ୍କୁଲ ବୁକ୍ କପି ସବୁ କାଢ଼ିବି ବୋଲି କହୁଥିଲା। କଲର୍ କରୁଛୁ ବେଟା? ଆଉ କ'ଣ କରୁଛୁ? ମୁଁ ସେଇଆ ଚେକ୍ କରିବା ପାଇଁ ଆସିଥିଲି। ଆଉ କଲର୍ ପେନସିଲ୍ ସବୁ ଦେଖ, ତୁ କରିବୁ ନା, ତୁ କଲେ ତ ହାତ। ହଁ, ତୁ ବି ସେମିତି ବାହାରକୁ କରନି। ଆଉ କଲର୍ ପେନସିଲ୍ ଗୁଡ଼ା କେମିତି ସବୁ, ହଁ, ବଢ଼ିଆ ସୁନ୍ଦର କରି କର। ଆଉ କଲର୍ ପେନସିଲ୍ ଗୁଡ଼ାକୁ ସବୁ ରଖ ବକ୍ସରେ, ଭଲ ଭାବରେ ରଖ, ଯୋଉଟା ମ୍ୟାଚ୍ କରିକି କର। ହଁ, କରୁଥା ହେଲା। ଗେମ୍ ଡାଉନଲୋଡ୍ କରୁଛନ୍ତି, ସୋମ ଭାଇକୁ ମାଡ଼ ଖାଇବେ। ପାଠ ପଢୁଛି। ମୁଁ ପଳେଇଲେ, ହଁ, ମୁଁ ପଳେଇଲେ ଉତ୍ପାତ ହେଉଛି। ମୁଁ ମୋତେ ଦେଖିଦେଲେ ଧରିକି ବୋଇକି ବସି ଯାଉଛି। କମ୍ପ୍ଲିଟ୍, 11:30 ହେଇଛି, ସରିଗଲା ରୋଷେଇ। ମୋ ପୁଅକୁ ଯାଉଛି ଗଧେଇବି, ଗଧେଇକି ତାକୁ ଖୁଆଖୁଇ କରିବା। କଲରା ପତ୍ର ବଡ଼ା ଭାଜି ଦେଇଛି, ମୁଁ ଦେଖେଇଥିଲି ରେସିପି ଅଲରେଡ଼ି ଆଗରୁ।
ଇଏ ତରକାରୀ ରେଡ଼ି। ଆଉ ଇଏ ବାଇଗଣ ଭଜା ହେଇଛି ପିଠଉ ବଟା ଦେଇକି, ଆଉ କଲରା ପତ୍ର ବଡ଼ା। ତ ରୋଷେଇ ସରିଲା, ଏବେ ଯାଏ ମୋ ପୁଅର କାମ କରିବା। ରୁମ୍କୁ ଆସି ଦେଖୁଛି ସବୁ ଛିନଛୁତର କରିକି ସବୁ ପକେଇଛି ମୋ ପୁଅ। ତାକୁ ମୁଁ ଟିକେ ସବୁ ରଖାରଖି କରିଦିଏ, ତାପରେ ଯିବି ତାକୁ ଗାଧେଇବି। ସବୁ ପକେଇ ଦେଇଛି। ମୋ ବେଟା ଖାଇବ ଏବେ, ଗାଧେଇ ଆସିଲା, ବସିଛି ଆଉ ତାର ନିଜେ ନିଜେ ତାର ବଡ଼ା ସବୁ ନେଇକି ନିଜେ ନିଜେ ଖାଇ ଦଉଛି। ଭାତଟା ଏକା ଖାଇପାରିବୁନୁ ନା? ଚାଲ।
ମୋବାଇଲ।
ମୋବାଇଲ ନଦେଲେ ଖାଇବା ଯିବ କି ଟଣ୍ଟିକୁ? ଯିବନି। ହଉ, ତେବେ ତାକୁ ଖୁଆଏ।
1 4 1 4 1 4 1 4।
ତୁ ଖାଲି କ'ଣ 41 41 ଲେଖୁଛୁ କି? 41, 42, 43, 44 ଏସବୁ ଲେଖୁନୁ? କ'ଣ କରୁଛୁ କ'ଣ ତୁ?
ବୁଢ଼ା କହୁଛ କ'ଣ ପାଇଁ?
ହଁ, ତୁ କରୁଛୁ କ'ଣ?
ଲେଖୁଛି।
41 ଟୁ 70 ତକ୍ ତ?
ହଁ।
ହଁ।
ଏଇଟା ମୁଁ ଦେଖିବି।
ବୁଝିପାରିଲୁନୁ କି? ତୁ କ'ଣ ଖାଲି 41 41 ଲେଖୁଛୁ? 41 41 ନୁହେଁ, 41, 42, 43, 41 41, 42 42, 43 43, ଏମିତି ସବୁ ଲେଖେ। ଏଠୁ ଷ୍ଟାର୍ଟ କର, ଏଠୁ ଷ୍ଟାର୍ଟ କର।
ଆରେ, 7 ହବ।
ହଁ ତ, 41 41 ଠୁ ଷ୍ଟାର୍ଟ କଲେ ତାପରେ ସେ 50 ହେବ, 60 ହେବ, ତାପରେ 70 ହେବ। ଚାଲ ଲେଖେ।
ତୁ ବୁକ୍ କ'ଣ ପାଇଁ ଲେଖୁଛ?
ତୁ ଲେଖେ।
ତୁମ ବୁକ୍ରେ ଲେଖ।
ମୁଁ ବୁକ୍ରେ ଲେଖୁଛି ଅନ୍ୟ।
ଲେଖ ନହେଲେ।
41, 42, 43 ସେମିତି ଡାକି ଡାକି ଲେଖେ। ବୁଝି ନାଇଁ ପାରିଲୁ କି?
ତୁମ ମୁଁ କିଏ ଜାଣିଛ?
କିଏ? ତୁ କିଏ?
ତୁମେ ମୁଁ ଖାଲି ଇଏ।
କିଏ କିଏ?
ମୁଁ ତ ଖାଲି ଆର୍ମି ଅଫିସର।
ତୁ ଆର୍ମି ଅଫିସର?
ମୁଁ ପୁଲିସ।
ତୁ ପୁଲିସ?
ହଁ, ତମ ଜେଲ।
ମୁଁ କିଏ ଜାଣିଛ ନା? ମତେ ଧମକି ଦେଖଉଛି ପାଠ ପଢ଼େଇଲା ସମୟରେ। ଚାଲ ପଢ଼।
ବୁଝିଲା, ବୁଝ।
ଦେଖୁଛ ମତେ କେତେ ଧମକଉଛି। ଚାଲ ଚାଲ।
ଚାଚା କଣ କର?
କହ, କ'ଣ କହୁଛୁ କହ, ଆଉ କହ।
ତୁମକୁ ଖାଲି ରାସ୍ତାରେ ବସି ସାରିଦେବେ। ଜାଣି ଜାଣି ତୁମକୁ ସେଇଟା ପକେଇ।
ଚାଲ ଚାଲ, ଲେଖ ଚାଲ।
ସେ ଦୋକାନକୁ ଯିବ।
41 41ରୁ 70 70 ମୋତେ ଲେଖିକୁ ଦେଖା, ନହେଲେ ତୋର ଆଜି ଖାଇବା ପିଇବା ବନ୍ଦ। ମୋ ପୁଅକୁ ପାଠ ପଢ଼ାଇକି ପଳେଇ ଆସିଲି। ପାଠ ପଢ଼ାଇ ଆସିଲା ପରେ ଏଇଟା ମୁଁ ମାନେ ଡିନର୍ ବନାଉଛି, ଲଞ୍ଚ କରିଦେଉଥିଲି ଭୁଲରେ, ଡିନର୍ ବନାଉଛି। ତ ସେପଟେ ବସିଯାଇଛି ତରକାରୀ, ଆଉ ଏପଟେ ଦିଦି ମୁଁ ବେଲି ଦେଉଛି, ଦିଦି ବନାଉଛନ୍ତି ରୁଟି। ଦୁଇ ଜଣ ମିଶିକି ହିଁ କରିଦେଉ। ସାତ ଜଣଙ୍କର ରୁଟି ହୁଏ ନା, ତ ଜଣେ ବେଲି ଦେଲେ ଜଣେ ସେଙ୍କି ଦେଲେ ଶୀଘ୍ର ବି ହେଇଯାଏ, ଆଉ କାମ ବି କାହା ଉପରେ ପ୍ରେସର୍ ପଡ଼େନି। ତ ଦୁଇ ଜଣ ମିଶିକି ସବୁ କାମ କରୁ। ବହୁତ ଦିନ ପରେ ରାତିରେ ଡିନର୍ ବନେଇବାର ମୁଁ ଭିଡ଼ିଓ ଦେଖେଇଲି, ଆଉ ବହୁତ ଦିନ ଦେଖେଇ ନଥିଲି, ଅଳ୍ପ ସ୍ୱଳ୍ପ ଦେଖେଇ ଦେଉଥିଲି। ତ ଆଜି ଦୁଇ ଜଣ ମିଶିକି କରୁଛୁ। ଫିର ଆଉଥରେ ମୁଁ ଆପଣମାନଙ୍କୁ ଦେଖେଇଲି। ବହୁତ ଦିନ ମାନେ ଭିଡ଼ିଓଟା ଲମ୍ବା ହେଇଯାଉଛି, ମୁଁ ଦେଖାଉନଥିଲି, ତ ଆଜି ଛୋଟ ଟିକେ କାଟି କୁଟାକୁ ସବୁ ଦେଖେଇ ଦେଇଛି। ଆଉ ପାଗ ବି ଥଣ୍ଡା ଅଛି, ଭଲ ଅଛି, ତ କିଛି ମାନେ ଭଲ ଲାଗୁଛି। ରୁଟି ବନେଇଲା ସମୟରେ ଗରମ ଦିନରେ ବହୁତ ପ୍ରୋବ୍ଲେମ୍ ଲାଗେ, କିନ୍ତୁ ଆଜି ପାଗଟା ଭଲ ଅଛି କହିକି ବହୁତ ବଢ଼ିଆ ବି ଲାଗୁଛି। ତ ସେଇ ଯୋଗୁଁ ମୁଁ କହିଲି ଭିଡ଼ିଓ ବି ଟିକେ କରିଦେବା, ମାନେ ଏନ୍ଜୟରେ କିଛି କାମ କଲେ ଟିକେ ଭଲ ଲାଗେ, ତ ସେଇପାଇଁ ଲଗେଇ ଦେଇଛି। ଆଉ ଦୁଇ ଜଣ ଦୁଇ ଯା କଥା ହେଇ ସବୁ କରୁଛୁ। ମୋ ପୁଅ ଆସୁଛି, ଯାଉଛି, ପଳାଉଛି, ହେଲା କି ନାହିଁ, ହେଲା କି ନାହିଁ, ଖାଇବାର 50 ଥର ପଚାରୁଛି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଡେଲି ଯାହା ଭିଡ଼ିଓ କରିବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆପଣମାନଙ୍କର ଏଇ ଭଲ ପାଇବା ମୋ ପାଖରେ ରଖନ୍ତୁ। ଆପଣମାନଙ୍କ ସପୋର୍ଟରେ ମୁଁ ଆଗକୁ ଯିବି। ଆପଣମାନେ ବି ମୋର ଗୋଟେ ଫ୍ୟାମିଲି, ମୋ ଫ୍ୟାମିଲି ମୁଁ ଆପଣମାନଙ୍କୁ ଆଡ଼୍ କରିଥିଲି, ସେଥିପାଇଁ ମୁଁ ଆପଣମାନଙ୍କ ଘରକୁ ଡେଲି ଯାଉଛି। ତ ସେଇଭଳିଆ ମୋତେ ଭଲ ପାଇବା ଦିଅନ୍ତୁ, ଆପଣମାନଙ୍କୁ ଆମ ପୁଅକୁ ଆଶୀର୍ବାଦ ଦିଅନ୍ତୁ, ଯାହାକି ସେ ବି ବ୍ଲଗ୍ କ'ଣ ବୁଝୁଛି କ'ଣ ନାହିଁ କେଜାଣେ, ସେ ବି ବ୍ଲଗ୍ କରିବି କହିକି ପଳେଇ ଆସୁଛି। ଆଉ ପଳେଇ ଆସିକି କହୁଛି, "Please like, share, subscribe." Really ମୁଁ ଆପଣମାନଙ୍କୁ ଯେମିତିଆ କଥାବାର୍ତ୍ତା ହେଉଛି, ସେ ବି ଆପଣମାନଙ୍କ ସହିତ ସେଇଭଳିଆ ହିଁ କଥାବାର୍ତ୍ତା ହେଉଛି। ଠିକ୍ ଅଛି, ମୁଁ ଏବେ ସବୁ ତ ସରିଗଲା, ମାନେ ଡିନର୍ ବନେଇବା। ଏବେ ଯାଉଛି ତା ପାଖକୁ, ତାକୁ ଖୁଆଇବି ନେଇକି। ତ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ।